ନାଲକୋ ରେଳ ଲାଇନ ଉପରେ ରେଳ ରୋକ ଆନ୍ଦୋଳନ କରିବାକୁ ଶ୍ରମିକମାନଙ୍କ ଚେତାବନୀ। ଅନୁଗୁଳ ଜିଲ୍ଲା ନାଲକୋ ନଗର ଅନ୍ତର୍ଗତ ସିପିପି ପ୍ଲାଣ୍ଟରେ ସିଂ କନଷ୍ଟ୍ରକ୍ସନ ଜରିଆରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଉପରେ ଶ୍ରମ ଆଇନ ଉଲ୍ଲଂଘନ ହୋଇଛି ବୋଲି ନାଲକୋର ବହୁ ବଡ଼ ବଡ଼ ଅଫିସରଙ୍କୁ ଲିଖିତ ଭାବେ ଜଣାଇଛନ୍ତି କାର୍ଯ୍ୟରତ ଠିକା ଶ୍ରମିକମାନେ।
ଆମ ପ୍ଲାଣ୍ଟର ଫାୟାର ଫାଇଟିଂ ଏକ ଜବ୍ ଥିଲା, ଯେଉଁ ଜବ୍କୁ ଏବଂ 2 ବର୍ଷ ପାଇଁ ଟେଣ୍ଡର ହୋଇଥିଲା। ସେଇଟା 11 ମାସରେ ପଇସା ସରିଗଲା। ଫେର ପୂର୍ଣ୍ଣତଃ ଆଉ କିଛି ପଇସା ଆପ୍ରୁଭାଲ କରାହେଲା। ଯେଉଁ ପଇସା ଆପ୍ରୁଭାଲ କରାହେଲା, 3 ମାସ ଚାଲିଲା। ଏମିତି ନା 14 ମାସ ଅଲରେଡ଼ି ଟେଣ୍ଡର ମଧ୍ୟ କାମ ଚାଲିଲା ପରେ ତାପରେ ବନ୍ଦ ହେଇଛି। ଯେଉଁ ବନ୍ଦ ହେଇଛି, ସେ ବନ୍ଦ ପାଇଁ ବର୍ତ୍ତମାନ ଠିକାଦାର କୌଣସି ନୋଟିସ୍ ନ ଦେଇ ମନ ଇଚ୍ଛା କାମକୁ ବନ୍ଦ କରିଦିଆହେଇଛି। ସେଥିପାଇଁ ଆମେ ଏବଂ 5/9/2019ରେ ଆମେ ଗୋଟେ ଦେଇଥିଲୁ ଚିଠି, ତତ୍ସହିତ 28/9/2000 ଯେଉଁରେ ଦେଇଥିଲୁ, ତତ୍ସହିତ ଏବଂ 9/10/2019ରେ ମଧ୍ୟ ଆମେ ଚିଠି ଦେଇଥିଲୁ। ତିନିଟି ଚିଠି ଦିଆହେଇଥିଲା ଏବଂ ଗୋଟିଏ ଚିଠି ସେଥିରୁ ଶେଷ ଚିଠିଟି ଦିଆହେଇଛି ଯେ ଯଦି ଆମକୁ ମଧ୍ୟ ସମ୍ପୂର୍ଣ୍ଣ ଡ୍ୟୁଟି ବା ଆମର ବାକି ପାଉଣା ଦରମା ଥିବା ଯଦି ଆମକୁ 14 ଦିନ ଭିତରେ ନ ଦିଆଯାଏ, ତାହେଲେ ଆମେ ବାଧ୍ୟ ହୋଇ ଯେଉଁ ରେଲ ରୋକ ଆନ୍ଦୋଳନ କରିବା ପାଇଁ ଲିଖିତ ଦେଇଛୁ ଏବଂ ସେ ମଧ୍ୟ ସମ୍ପୂର୍ଣ୍ଣ ଲିଖିତ ଦେଇଛୁ, ଯେଉଁ ସେଇଟାକୁ କାର୍ଯ୍ୟକାରୀ କରିବୁ।
ଘଟଣାରୁ ପ୍ରକାଶ କି ନାଲକୋ ସିପିପି ପ୍ଲାଣ୍ଟ ସାଇଟ୍ରେ ଏସି ଭେଣ୍ଟଲାଇନ୍ ଓ ଫାୟାର ଫାଇଟିଂ କାର୍ଯ୍ୟ କରିବା ପାଇଁ ଏମ୍ଏସ୍ ସିଂ କନଷ୍ଟ୍ରକ୍ସନ 2 ବର୍ଷ ପାଇଁ ଟେଣ୍ଡର ପାଇଛି। ଦୁଃଖର ବିଷୟ, 2 ବର୍ଷର ଟେଣ୍ଡର ପଇସାକୁ 14 ମାସ ମଧ୍ୟରେ କଣ୍ଟ୍ରାକ୍ଟର ସାରି ଦେଇ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇବା ସହିତ ଶ୍ରମିକମାନଙ୍କୁ 2 ମାସର ଦରମା ନ ଦେଇ କାର୍ଯ୍ୟରୁ ବସାଇ ଦେଇଛନ୍ତି, ଯାହାଫଳରେ କି ଶ୍ରମିକମାନଙ୍କ ପରିବାର ବର୍ଗ ବର୍ତ୍ତମାନ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଶ୍ରମିକମାନଙ୍କ ଏହି ସବୁ ସମସ୍ୟାର ସମାଧାନ ନିମନ୍ତେ ନାଲକୋ ଶ୍ରମିକ ସଭାର ସଭାପତି ଶ୍ରୀଯୁକ୍ତ ବାବୁଲି ସେଠୀଙ୍କ ନେତୃତ୍ୱରେ ସିପିପି ପ୍ଲାଣ୍ଟ ଗେଟ୍ ନିକଟରେ ଏକ ଚେତାବନୀ ସଭା ଅନୁଷ୍ଠିତ ହୋଇଯାଇଛି। ଆଗାମୀ 23/10/2019 ତାରିଖ ସୁଦ୍ଧା ଶ୍ରମିକମାନଙ୍କ ସମସ୍ୟାର ସମାଧାନ ନହେଲେ ନାଲକୋ ରେଳ ଲାଇନ ଉପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ବୋଲି ଶ୍ରମିକମାନେ ମତ ଦେଇଛନ୍ତି। ଯଦି ରେଳରୋକ ଆନ୍ଦୋଳନ ଫଳରେ କୋଟି କୋଟି ଟଙ୍କା ଲାଭ କରୁଥିବା ନାଲକୋର ଯାହା ବି କ୍ଷତି ହେବ, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ନାଲକୋ କର୍ତ୍ତୃପକ୍ଷ ଓ କଣ୍ଟ୍ରାକ୍ଟର ଦାୟୀ ରହିବେ ବୋଲି ଶ୍ରମିକମାନେ ମତ ରଖିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।